ମ୍ୟାଚ୍ ପୂର୍ବରୁ ଧୋନୀଙ୍କର ଆଶୀର୍ବାଦ ନେଲେ ଏହି ପ୍ଲେୟାର। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଫ୍ୟାନ୍ସ କହିଲେ କିଛି ଏମିତି। ଚେନ୍ନାଇ ସୁପର କିଙ୍ଗସର ମହେନ୍ଦ୍ର ସିଂ ଧୋନି ହୁଏତ ଦଳର ଅଧିନାୟକ ନାହାନ୍ତି, କିନ୍ତୁ ଟିମ୍ରେ ତାଙ୍କର ସମ୍ମାନ ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ଦଳରେ ଏବେ ଋତୁରାଜ ଗାୟକୱାଡ ଅଧିନାୟକ ରହିଛନ୍ତି ସତ, କିନ୍ତୁ ବାସ୍ତବରେ ଲିଡର ହେଉଛନ୍ତି ଏମ୍ଏସ୍ ଧୋନି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସିଏସ୍କେ ବୋଲର ମଥିସା ପଥିରନାଙ୍କର ଏକ ଭିଡିଓ କାଫି ମାତ୍ରାରେ ଭାଇରାଲ ହେଉଛି, ଯେଉଁଠି ଏହା ଦାବି କରାଯାଉଛି କି ପ୍ଲେୟାର ଜଣକ ଧୋନିଙ୍କର କୁଆଡ଼େ ପାଦ ଛୁଇଁଛନ୍ତି। ହେଲେ କାହିଁକି ପଥିରନା ଧୋନିଙ୍କର ପାଦ ଛୁଇଁଛନ୍ତି? କ'ଣ ଏହା ପଛରେ କାରଣ ରହିଛି? ସତରେ କିଛି ଏମିତି ଘଟଣା ଘଟିଛି ନା ଏ ପଛରେ କିଛି ଅନ୍ୟ ସତ୍ୟତା ରହିଛି? ଆସନ୍ତୁ ଏ ବିଷୟରେ ଜାଣିବା। ସୋସିଆଲ ମିଡିଆରେ ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଭିଡିଓ ଏବେ ଭାଇରାଲ ହେଉଛି, ଯାହା ଥିଲା ବ୍ରେକ୍ ବେଳର। ନଜର ଆସିଥିଲେ ଧୋନି ଆଉ ମଥିସା। ମଥିସା ଧୋନିଙ୍କ ପାଖକୁ ଯାଉଛନ୍ତି ଆଉ କିଛି ସମୟ ରହିବା ପରେ ତଳକୁ ନଉଛନ୍ତି, ଆଉ ଧୋନି ସେହି ସମୟରେ ତାଙ୍କୁ ଦେଖୁଛନ୍ତି। ଆଉ ଏ କ୍ଲିପ୍ଟିକୁ ଦେଖି ଫ୍ୟାନ୍ସ କହୁଛନ୍ତି କି ଧୋନିଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ପଥିରନା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କହିବୁ କି ଏହା ପ୍ରକୃତ ସତ ନୁହେଁ, କାରଣ ଭଲ ଭାବରେ ଦେଖିବା ପରେ ଜଣାପଡ଼ିଥିଲା କି ପଥିରନା ତଳକୁ ନଇଁ ରନ୍ଅପ୍ର ମାର୍କ ଉଠାଇ ପକାଉଛନ୍ତି, ଯାହା ପୁରା ଧୋନିଙ୍କ ପାଦ ସାମ୍ନାରେ ରହିଥିଲା। ଆଉ ଏହାକୁ ଦେଖିବା ପରେ ଫ୍ୟାନ୍ସକୁ ଲାଗୁଥିଲା କି ପଥିରନା ଧୋନିଙ୍କର ପାଦ ବୋଧହୁଏ ଛୁଇଁଛନ୍ତି। ଆଉ ପଥିରନା ଉଠିବା ପରେ ଇସାରା ଦେଇ ଧୋନି ତାଙ୍କୁ ଅନ୍ୟ ପଟକୁ ଯିବା ପାଇଁ ମଧ୍ୟ କହିଛନ୍ତି। ତେବେ ପଥିରନା ଯଦିଓ ଧୋନିଙ୍କର ପାଦ ଛୁଇଁ ନାହାନ୍ତି, କିନ୍ତୁ ସେ ଧୋନିଙ୍କର ବହୁତ ସମ୍ମାନ କରନ୍ତି। କେବଳ ପଥିରନା ନୁହନ୍ତି, ବରଂ ପୁରା ଟିମ୍ ଧୋନିଙ୍କୁ ହିଁ ପ୍ରକୃତ ଲିଡର ମାନନ୍ତି। ଋତୁରାଜ ଗାୟକୱାଡ ମ୍ୟାଚ୍ ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କ ସହିତ କଥା ହେବା, ତାଙ୍କଠାରୁ ପରାମର୍ଶ ନେବା ଆଉ ଧୋନିଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସମର୍ଥନ ଦେବା ମଧ୍ୟ ନଜର ଆସିଛନ୍ତି। ତେବେ କହି ରଖିବୁ କି କ୍ୟାପ୍ଟେନ୍ କୁଲଙ୍କ ପାଇଁ ହୁଏତ ଶେଷ ସିଜନ୍ ହୋଇପାରେ ଆଇପିଏଲ୍ 2024। ସେଥିପାଇଁ ଫ୍ୟାନ୍ସ ଧୋନିଙ୍କର ପ୍ରତିଟି ମ୍ୟାଚ୍କୁ ସ୍ମରଣୀୟ କରିବା ପାଇଁ ଲାଗିଛନ୍ତି। ତେବେ ଧୋନି ପୂର୍ବରୁ ମଧ୍ୟ କହିସାରିଛନ୍ତି କି ସେ ଚେପକରେ ହିଁ ନିଜର ଫେୟାରୱେଲ୍ ମ୍ୟାଚ୍ ଖେଳିବେ। Bureau report, Odisha Bhaskar.